ପାନି ସେଟା
ଆପଣ ଯେନ୍ କଥା କହିଲେ, ଆପଣ ତ ସେଠି ଆପଣ କହିଲେ, ହଁ, ଶୁଣ, ମୁଁ କହୁଛି ଆଜ୍ଞା, ଆପଣ ନିଜେ କହିଲେ ଯେ ଆପଣଙ୍କର ଯଦି ରାଜି ହେବା, ଆପଣ ମାନେ ଯାଇପାରିବେ। ମିଟିଂ ହେବା।
ମିଟିଂ ହେବା, ତମେ ରାଜି ହେଲ, ବାଚାର ୱାର୍କ ନେଲ।
ନା ଆଜ୍ଞା, ଆମେ ତ ସେଇଠି ଜାଣିନି, କିନ୍ତୁ ଆପଣ କହିଥିଲେ 25, ଗଭର୍ଣ୍ଣମେଣ୍ଟ କହିଛେ ଯେ 25 ଫୁଟରୁ ଯାହାର ଘର ରହିବା ସେ ରହିପାରବା, ଆଉ 25 ଫୁଟରୁ ଯାହାର ଘର ପଡ଼ିବ ସେ ପଲାବା। ଆମେ ତ କିଛି ବି ନାଇଁ।
ତମେ ସେ ଅଛ।
ହଁ, ଆଉ ସେହି କଥା।
ଶୁଣ ମତେ, ମୁଇଁ ତମକୁ ସେତିକି ବେଳେ କହିଥିଲି, ମତେ କଲେଜରୁ ଫିରିଲା ବେଲେ ପ୍ରୋଗ୍ରାମ ଥିଲା, ଯେନ୍ ମାନେ ତାଙ୍କ ଯିବା ଲାଗି ରାଜି ଅଛ, ହଁ ବୋଲବ ବୋଲେ ତମେ ମାନେ ଯିବ ସେମିତି ଦସ୍ତଖତ।
ଆମେ ତ ନି ଯିବୁ ବୋଲି କମ୍ପ୍ଲେନ୍ କରିଥିଲୁ ଆଜ୍ଞା।
ନାଇଁ, ଫେର୍ କେସେ ପଟା ଆନଲ?
ପଟା ବୋଲେ ଗାଁ ସାରା ସବାଇ ଗାଡ଼ି ଲଗେଇଦେବେ,
ଯେ ସବୁଦିନ ସେ ଜାଗାରେ ରହିବ କେନ୍ତା? କଚରା ଜାଗାରେ, ଅଲିଆ ଆବର୍ଜନା ଜାଗାରେ ସବୁଦିନ ରହିବ କେ? ପୁରା ବସ୍ତି ହେଇଯିବା, ପୁରା ବସ୍ତି। ଗୋଟେ ଗୋଟେ ପରିବାର ରହିବ କେନ? ଶହ ଶହ ପରିବାର।
ଆମର ଏତ୍କି ଭିଡ଼ରେ କିଏ ବି ମହାଜନ ଆଜ୍ଞା ଯେ ମୋର ଖୋଲିକିନା
ମହାଜନ ଥିଲା, ସରକାର ସାହାଯ୍ୟ ଦେଇଛି ଆଜ୍ଞା।
ସାହାଯ୍ୟ ନାଇଁ କରେ ଆଜ୍ଞା, ସେଇ କଥା କହୁଛେ। ବୋଇଲେ ହେତ୍କି ଦୂର ଆମେ ଯଦି
ଆମ ଲାଗି ଗୋଟେ ତରକାରୀ ବନେଇଦେବା ଆଜ୍ଞା।
ଆମେ ଯଦି ମାଗି ଖାଇ ପାରୁଛୁ।
ଟିକେ।
ଗୋଟେ ତରକାରୀ ବନେଇଦେବା ବେଲେ।
ସରକାରର ଯେନ୍ଟା ଇଏ ଅଛି, ଆମେ ଇନେ ଖାଲି ଆପତ୍ତି କରୁ ଯେ ଘରଟା ଆମେ 323 ସ୍କୋୟାର ଫୁଟରେ ଆମେ ଘର ବନାମା, 2 ଲାଖରେ ନେଇ କରିପାରୁ। ଆର୍ ସେଥିରେ ଆମକୁ ଯେନ୍ତା ଆଜିକାଲି ବାହାରକେ ଝାଡ଼ା ନେଇ ଯିବ ବୋଲୁଛନ୍, ଲାଟ୍ରିନ୍ ତ ନେଇ
ସରକାରର ହିସାବରେ ହିସାବରେ ତାର ତ ସେମାନେ ଗୋଟେ ଗୋଟେ ପେଜରେ 8ଟା 10ଟା ଇଏ ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ 142 ଜଣକେ ପଟ୍ଟା ସହିତ ୱାର୍କ ଅର୍ଡର ଦିଆହେଇଛେ, ଯେନ୍ମାନେ ବନ୍ଧଆଡ଼ି ହାରାହାରି 20-25 ଫୁଟ ଭିତରେ ରହୁଥିଲେ, ତାଙ୍କୁ ନୂଆ ଭାବରେ ଆମର ରାମପାଲି ଠାନ ଜାଗା ଦିଆହେଇছে 142 ପରିବାରକୁ। ଆଉ ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଯେହେତୁ ସେମାନେ ବିଭିନ୍ନ କାମ କରୁଛନ୍, ଆଉ ଯେହେତୁ ସେମାନେ ସେ ଜାଗାକେ ଗଲା ପରେ ସେ ଜାଗାରେ ଯେତେବେଳେ ସେମାନେ ନିଜେ ଘରଟା ବନାବେ, ବନାଲେ ତାଙ୍କ ସମୟ ସେନ ଦେବାର୍ ଲାଗି ପଡ଼ବା। ତ ସେମାନେ ଚାହୁଁଛନ୍ ଯେ ସରକାର ତରଫରୁ କେନ୍ତା ଗୋଟେ ଥରକେ ତାଙ୍କର ସବୁ ଘରକେ ବନେଇଦେଲେ 142 ପରିବାରର ତାଙ୍କୁ ସୁବିଧା ହେବା, ସେଟା ଚାହୁଁଛନ୍। ଆଉ 2 ନମ୍ବର ଜିନିଷ ହେଲା ଯେ ସେ ଜାଗାରେ ଯେତେବେଳେ ଘରଟା ବନା ହେବା, ଗୋଟେ ପ୍ଲାନ୍ ପ୍ରଭାବ କରିକିରି ସେ ହିସାବରେ ଗଲେ ଆମେ ଠିକ୍ ହିସାବରେ ରହିପାରମୁ। ତାଙ୍କୁ ପ୍ରାଞ୍ଜଳ ହିସାବରେ ବୁଝେଇଦେଲେ। ଗୋଟେ ପ୍ଲାନ୍ ହେନ ସେ ହେଇଛେ 421 ପରିବାରକେ ରହବା ଲାଗି ସେ ଜାଗାଟା, ଆଉ 142 ପରିବାର ଲାଗି ଗୋଟେ ପ୍ଲାନ୍ ଆପ୍ରୁଭାଲ୍ ହେଇଛେ। ଗୋଟେ ଫେଜ୍ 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 କରି ଅଛି। ସେନ ରାସ୍ତା, ସେ ଲାଇଟ୍, ସେନ ୱାଟର ସପ୍ଲାଏ, ସେନ ଅଙ୍ଗନବାଡ଼ି, ସବୁ ପ୍ରକାର ବ୍ୟବସ୍ଥା ହେବା ସେ ଜାଗାରେ। ଆଉ କୌଣସି ପ୍ରକାର ତାଙ୍କର ଅସୁବିଧା ନାହିଁ। ସେ ଜାଗାରେ ଗଲେ ସେମାନେ ଏକଦମ ସୁବିଧାରେ ରହିପାରିବେ। ଆଉ ଯେହେତୁ ସେ ପାଖେ ମେଡ଼ିକାଲ ରହୁଛେ, ସେ ପାଖେ ଆମର ଅନ୍ୱେଷା ବିଲ୍ଡିଂ ରହୁଛେ, ସେ ଜାଗାରେ ଆଉ ବହୁତ ପରିବାର ରହୁଛନ୍। ସେ ଜାଗାରେ ପାର୍କ ଫାର୍କ ହେଇକି ଗୋଟେ ନୂତନ ଭାବରେ ସେ ଜାଗା ଡେଭଲପ୍ ହଉଛେ। MCC ଅଛି ସେ ଜାଗାରେ, ସବୁ ପ୍ରକାର ବ୍ୟବସ୍ଥା ସେ ଜାଗାରେ ଅଛି। ସେ ଗୋଟେ ପେରିଫେରିରେ ସେମାନେ ଯେହେତୁ ରହିବେ, ସେନ ତାଙ୍କୁ ରହିବାର୍ ଲାଗି ମଧ୍ୟ ସୁବିଧା ହେବା। ସବୁ ପରିବାର ଯେତେବେଳେ ତାଙ୍କର ଯିବେ, ସେନ ଗୋଟେ ରହିବେ, ତାଙ୍କୁ ଭଲ ଲାଗ୍ବା। ଯେହେତୁ ବନ୍ଧ ଆଡ଼ିରେ ସେମାନେ ବହୁତ ଦିନ ଅଲିଆ ଆବର୍ଜନା ଭଲିଆ ଜାଗାରେ ସେମାନେ ରହୁଥିଲେ ବିଗତ ଦିନରେ। ବନ୍ଧ ଆଡ଼ିରେ ରହିଲେ ଆପଣମାନେ ଭଲକି ଜାଣିଛନ୍ କେନ୍ ପ୍ରକାର ଅସୁବିଧା ତାଙ୍କୁ ହେବା, ବିଭିନ୍ନ ପ୍ରକାର ବେମାର ସେମାର ବି ହେବା। ତ ସେଥିଲାଗି ଆଜି ଗୋଟେ ସୁନ୍ଦର ପରିବେଶ ତାଙ୍କର ଲାଗି ସୁନ୍ଦର ହିସାବରେ ଗୋଟେ ଆଜି ଓଡ଼ିଶା ସରକାର ତରଫରୁ ଘର ଦିଆହେଉଛେ ତାଙ୍କୁ। ପ୍ରୋତ୍ସାହନ ରାଶି ମଧ୍ୟ 3 ମାସ ଭିତରେ ଦିଆହେଲେ 20,000 ଟଙ୍କା ଅଧିକା ଦିଆହେବା। ଓଡ଼ିଶା ସରକାର ତରଫରୁ ଏସବୁ ବ୍ୟବସ୍ଥା କରାହେଉଛି ତାଙ୍କର ଲାଗି। ଆଜି ତାଙ୍କର ସେ ଗୋଟେ ଟିମ୍ ହେଇକରି ସେମାନେ ଆସିଥିଲେ ସମସ୍ତେ, ଆଉ ତାଙ୍କର ଆଲୋଚନା ହେଲା। ଆଲୋଚନା ହେଇକରି ସବୁ ପ୍ରକାର ବ୍ୟବସ୍ଥା କରବା ଲାଗି ସେନ ସମାଧାନ କରାଗଲା। ଆର୍ ଆମେ ଯଦି 3 ମାସ ଭିତରେ ବନେଇଦେବା ବେଲେ ଆଉ 20,000 ଟଙ୍କା ଫେର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫେର୍ ଦଉଛି।
ଆମେ ଇହାଦେ ବନେଇ ପାରମୁ ଆଜ୍ଞା?
ଯଦି ବନେଇ ପାର, ଯଦି ନାଇଁ ବନେଇ ପାର, ସମ୍ଭବ ନାଇଁ ସେ। ଯଦି ତମେ ଯଦି 50 ଟଙ୍କା ଲାଖେ ନାଇଁ ରଖି, ନିଜେ ମେହନତ ନାଇଁ କରି, ବିଲକୁଲ ନାଇଁ ତ ଆମେ ମୁଇଁ ସବୁ ବ୍ୟବସ୍ଥା କରା ସରକାର।
ଆପଣ
ତମକୁ ଛାଡ଼ବା।
ଏଟା କହିଲେ, ବିଧାୟକ କହିଲେ, ଡେପୁଟି
ପୁରା ଘର ରେଡି ହେଲେ ତମେ ବିଲକୁଲ ସେନକେ ସିଫ୍ଟ ନାଇଁ ହୁଅ। ଆର୍ ବେଶୀ ବେଶୀ 3 ମାସ ରେଡି କରବା, 3 ମାସ।
ସେ ଯେନ୍ 3 ମାସରେ କରାଯାଉଛି, 20,000 ଯେନ୍ଟା ମାନେ ମିଳିଯିବା। ଆଉ ଫେର୍ କରିକି ସେମାନଙ୍କୁ 2 ଲାଖ ଟଙ୍କା ନିଜ ଇଏ କରିବେ।
ଏଟା ପୁରା ରାସ୍ତା, ଏଟା ରାସ୍ତା, ଏଟା ରାସ୍ତା। ଏଟା ତମର ଗୋଟେ ଫେଜରେ 1, 2, 3, 4, 5, 6, 7, 8, 9, 10, 11, 11।
ଏ ଦୁଇଟା ଫେଜରେ 10 11, ଏଥିରେ 1 2 3 4, 1 2 3 4, ଏଇଟା ସବୁ ଦେଖ ଗଲୁ ଯେତେ ଅଛି ପୁରା ଗୋଟେ ଏଇଟା ରାସ୍ତା, ଏଇଟା ସୋପ୍ ଟାଙ୍କି, ମାନେ ଏଇଟା ସୋପ୍ ଟ୍ୟାଙ୍କ ହେବା, ଏଇଟା ଇନ ଗାଡ଼ି ପାର୍କିଂ ହେବା, ଏଇଟା ଗାର୍ଡେନ ହେବା, ଏ ସବୁ ତାଙ୍କ ଗାର୍ଡେନ, ପାର୍କିଂ, ରୋଡ, ରାସ୍ତା, ଡ୍ରେନ୍, ଏଇଟା ପୁରା ଗୋଟେ ବନିଯାଇଛି ତମ ପରିବାର ଲାଗି।
ଏଟା ସେତେବେଳେ
ବନେଇକରି ବନା ହେବା।
ତାପରେ
ରେଡି ହେଲେ।
ଆଜି ଅମକା ହେବା, କାଲି ଢିମକା ହେବା।
ବିଲକୁଲ ବେଫିକର ରୁହ।
ତାର ପୁଅଟେ ଅଛି, ସେ ଯଦି ତାର ମାକେ ଦେଖି ନି ପାରବା ବୋଲେ, ସେ ଟିକେ ସିଆଡ଼େ ଯିବା ବୋଲେ ସେ କେନ୍ତା?
ଲାଷ୍ଟ ମ୍ୟୁଚୁଆଲି।